ପୂର୍ବୀ, ତୋର କଟାକଟି ସରିଲାଣି ନା ନାହିଁ? ଯଦି ଜଲ୍ଦି ସରିଲାଣି ତାହେଲେ ନେଇକି ପଲ୍ଲବୀକି ଦେ, ସେ ତାକୁ କ୍ଷୀରିରେ ପକଉ। କ୍ଷୀରି ସରିଲେ ପୁଣି କଡୁଆରେ ଭର୍ତ୍ତି ହବ। ଜଲ୍ଦି ଜଲ୍ଦି ଆମକୁ ନେଇ ଭୋଗ ପହଞ୍ଚେଇବାକୁ ପଡିବ, ନହେଲେ ପୁଣି ଡେରି ହେଇଯିବ ଯେ।
ମା, ମା, ଦେଖିବୁ ଆସିଲୁ, କ୍ଷୀରି କଣ ସବୁ ଫାଟିଗଲାଣି।
ହଁ, ଉଠିଲୁ ଉଠିଲୁ। ହେ ଭଗବାନ, ଇଏ ଏମିତି କଣ ହେଇଗଲା? କ୍ଷୀରି ଏମିତି ପାଣି ଫାଟିଗଲା କେମିତି? କ୍ଷୀରି ତ ମୁଁ ନିଜେ ବନେଇଥିଲି, ଆଉ ଭାଗ ମାପରେ ବି ତ କୋଉଠି କିଛି ଉଣା କରିନଥିଲି, ତାହେଲେ ଏମିତି ହେଲା କେମିତି? ହେ ପ୍ରଭୁ, ଇଆଡ଼େ ସମୟ ହେଇଯାଉଛି ଭୋଗ ଲାଗିବାର। ହେ ପ୍ରଭୁ, ମୁଁ କଣ କରିବି ଏବେ? ମୁଁ ଏବେ କଣ କରିବି? ଏ ପୂର୍ବୀ, ଟିକେ ଫୋନ କଲୁ, କୋଉଠି କାଳେ କିଛି କ୍ଷୀର ମିଳିବ।
ମା ରହ, ବ୍ୟସ୍ତ ହନା, ମୁଁ ଦେଖୁଛି।
ଏ ମା ପଲ୍ଲବୀ, ଆସିଲୁ ଟିକେ। ମୁଁ ଯେତେବେଳେ ଲୁଗା ବଦଳା ଯାଇଥିଲି ତୁ ରୋଷେଇ ଶାଳରେ ଥିଲୁ ନା?
ହଁ ଯେ ମା, କିନ୍ତୁ
ଜଲ୍ଦି ଆସିବୁ, ନହେଲେ ସିଆଡ଼େ ଡେରି ହେଇଯିବ।
ସେପଟେ ପରିବା କଟା ସରିଲାଣି ନା ନାଇଁ? ଗଲୁ ମା ପଲ୍ଲବୀ, ଦେଖିବୁ ପୁଣି ଆଉ ଗୋଟେ ବେସର ବନେଇବାର ଅଛି।
ମା, ମୁଁ ସମସ୍ତଙ୍କୁ ପଚାରି ସାରିଲିଣି, କାହା ପାଖରେ ବି କ୍ଷୀର ନାହିଁ।
ହଁ, ହେ ପ୍ରଭୁ, ମୁଁ ଯେ ଏବେ କଣ କରିବି? ପଲ୍ଲବୀ, ପୂର୍ବୀ, ମୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ପଶୁନି। ମୁଁ କଣ କରିବି ଏବେ, ମୁଁ କିଛି ଜାଣିପାରୁନି।
ମା, ଆମେ ତତେ ଯାହା ବି କହିଲେ ତୁ ତ ଆମ କଥା ବିଶ୍ୱାସ ବି କରୁନୁ।
ଓହୋ ପଲ୍ଲବୀ, ଏବେ ସେ ବିଶ୍ୱାସ ଅବିଶ୍ୱାସର କଥା ଛାଡ଼, ଏବେ ଆଗେ କହ ଆମେ କ୍ଷୀର କୋଉଠୁ ଆଣିବା?
ମା, ମୁଁ ସମସ୍ତଙ୍କୁ ପଚାରି ସାରିଲିଣି, ହେଲେ କ୍ଷୀର କୋଉଠି ବି ନାହିଁ।
ହେ ପ୍ରଭୁ, ମୁଁ ଏବେ କଣ କରିବି ଯେ? ହଁ, ମୁଁ ଗୋଟେ କାମ କରୁଛି, ମୁଁ ଏବେ ତମମାନଙ୍କ ବାବାଙ୍କୁ ଫୋନ କରୁଛି, ସିଏ ହିଁ କୋଉଠୁ କିଛି କରିପାରିବେ। ହଁ।
କଣ ହେଲା ମା? ଦେବରାଜ ମାନସିଂ କଣ କହିଲେ?
ସେ ତ ଫୋନ ଉଠାଉନାହାନ୍ତି। ରହ ରହ, ମୁଁ ଆଉ ଥରେ କରେ।
ହଁ ଗୀତା କହ।
ହେଇଠି ଶୁଣୁଛ, ମୁଁ ନା କ୍ଷୀରି ଯୋଉ ବସେଇଥିଲି, କ୍ଷୀରିରୁ ପାଣି ଫାଟିଗଲା। କେମିତି କଣ ହେଲା ମୁଁ କିଛି ବି ଜାଣିନି। ଏବେ ସମୟ ହେଇଗଲାଣି, ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ଦେଖାଯାଉନି। କ୍ଷୀର କୋଉଠୁ ଟିକେ ଯୋଗାଡ଼ କରିପାରିବ? ମୁଁ ଆଉ ଥରେ କ୍ଷୀରି ବନେଇ ଦିଅନ୍ତି।
ଗୀତା, ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ଟି? ଏବେ ମୁଁ କ୍ଷୀର କୋଉଠୁ ନେଇକି ଆସିବି? ତା ଛଡ଼ା ଏବେ ମୋର ରଥ କାମରେ ବ୍ୟସ୍ତ ଅଛି। ହଁ, ତୁ ଗୋଟେ କାମ କର, ତୁ ନିଜେ କୋଉଠୁ କ୍ଷୀର ଯୋଗାଡ଼ କରିଦେ। ହଁ, ମୁଁ ରଖୁଛି। ହଁ।
Hello hello.
ମା, କଣ ହେଲା? ଦେବରାଜ ମାନସିଂ କଣ କହିଲେ?
ହେ ପ୍ରଭୁ କାଳିଆ ସାଆନ୍ତ, ଇଏ ପୁଣି ତମର କି ଲୀଳା ପ୍ରଭୁ? ତମେ କଣ ଚାହୁଁନ ସବୁ ବର୍ଷ ଭଳି ଏଇ ବର୍ଷ ବି ମୋ ହାତରୁ ଭୋଗ ଚଢୁ ବୋଲି? ବିନା କ୍ଷୀରିରେ ତ ମଣେଇ ପୁରା ହବନି, ତାହେଲେ ଭୋଗ ଲାଗିବ କେମିତି? ପ୍ରଭୁ, ମତେ ଏମିତି ପାପରେ କାହିଁକି ପକଉଛ, କାହିଁକି ପକଉଛ ପ୍ରଭୁ? ମୁଁ ଯଦି କିଛି ଭୁଲ କରିଛି ମତେ କ୍ଷମା କରିଦିଅ ପ୍ରଭୁ, ମତେ ଏଥିରୁ ବଞ୍ଚାଅ।
ତୁ ଜମା ବ୍ୟସ୍ତ ହୋନା, ଠାକୁରଙ୍କ ପାଇଁ କ୍ଷୀରି ହବ ଆଉ ତୋ ମନ ବାଞ୍ଛା ବି ପୂରଣ ହବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ପ୍ରିୟା, ତୁ?
ଚୁଲବୁଲି ତାକୁ ଖାଲି ହସିବା
ଦିଦି, ପୂର୍ବୀ, ତମମାନେ ଆଉ ଠିଆ ହେଲ କ'ଣ ପାଇଁ? ଆରେ ନିଅ କ୍ଷୀର ନେଇକି ଟିକେ କ୍ଷୀରଟାକୁ ଫୁଟେଇ ଦିଅ ଆଗେ। ମା, କ'ଣ ହେଲା? କ୍ଷୀର ତ ଆସିଗଲା, ଆଉ ଏବେ କ୍ଷୀରି ବି ହେଇଯିବ। ତୁ କାହିଁ ଏତେ ମନ ଦୁଃଖ କରୁଛୁ?
ନାହିଁ ପ୍ରିୟା, ସେ କିଛି ନାହିଁ।
ମା, ତୋର ଆଉ ଏତେ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ତୋ ସୁନା ଝିଅ ଏବେ ବି ବଞ୍ଚିଛି, ଆଉ ସିଏ ତାର ଏ ମା ହାତ କେବେ ବି ଛାଡ଼ିବନି।
ପ୍ରିୟା।
ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ହଉ ହେଲା, ଏବେ ଏସବୁ ପାଇଁ ଜମା ସମୟ ନାହିଁ। ଚାଲ ଜଲ୍ଦି କ୍ଷୀରି ତିଆରି କରି ଭୋଗ ପାଇଁ ନେଇକି ଯିବା। ଆସିଲୁ ଆ।
ଆଚ୍ଛା ଅଂଶୁ ବଂଶୁ, ରଥଯାତ୍ରାରେ ତମେମାନେ ଇଆଡ଼େ ସିଆଡ଼େ କୁଆଡ଼େ ବି ଯିବନି, ସବୁବେଳେ ଆମ ସହିତ ରହିବ, ଆଖପାଖରେ ରହିବ, ହେଲା?
ଓକେ ମାମା।
Thank you.
ଏଇଟା ତ ଅଶୁଭ। କୁଆଡ଼େ ବାହାରିକି ଗଲାବେଳେ ଏମିତି କାଚ ଭାଙ୍ଗିବାଟା ଜମା ବି ଶୁଭ ଲକ୍ଷଣ ନୁହଁ। ଜଣା ନାହିଁ ଆଜି କ'ଣ ଅଶୁଭ ଘଟଣା ଘଟିବ।
ଏଇଟା ଅଶୁଭ ନା, ଆଜି ଆଉ ଆମେ ରଥଯାତ୍ରା ଦେଖିବା ପାଇଁ ଯିବାନି।
କିନ୍ତୁ ଆଜି ଆମେ କେତେ ପ୍ଲାନ୍ କରିଥିଲୁ। ହଁ ଭବାନୀ, ଆମେ ରଥଯାତ୍ରାକୁ ଯିବା, ମନା କରନି ପ୍ଲିଜ।
ଏମିତି ଶୁଭ ଅଶୁଭ ବୋଲି କିଛି ନଥାଏ ଆଣ୍ଟି। ମୁଁ ତ ଏସବୁରେ ବିଲିଭ୍ ହିଁ କରେନି। କାଚ ଗ୍ଲାସଟା ପଡ଼ିକି ଭାଙ୍ଗିଗଲା, ଏଥିରେ ରଥଯାତ୍ରା ନ ଯିବାର ମାନେ କ'ଣ? ଆଣ୍ଟି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହେବନି। ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ। ଆପଣ ପ୍ଲିଜ୍ ମନା କରନ୍ତୁନି ନା। ବିଷ୍ଣୁ ବାବୁ, ଆପଣ ଟିକେ ଆଣ୍ଟିଙ୍କୁ ବୁଝାନ୍ତୁ ନା। ଆଜିକାଲି ଏମିତି ମଡର୍ଣ୍ଣ ଯୁଗରେ ଏସବୁ କିଏ ମାନେ? ମୋ ବୁଝିବାରେ ଏସବୁ ଅନ୍ଧବିଶ୍ୱାସ। ଆଉ ଆମମାନେ ଏତେ ଏଜୁକେଟେଡ୍ ହେଇକି ବି ଏସବୁ ଜିନିଷରେ ଯଦି ବିଲିଭ୍ କରିବା, ତାହେଲେ ଆମମାନେ ବହୁତ ପଛରେ ରହିଯିବା। ଆମେ ସମସ୍ତେ ତ ଏକାଠି ରହିବା, ପିଲାମାନେ ବି ଆମ ସାଙ୍ଗରେ ରହିବେ, ତାହେଲେ ପ୍ରୋବ୍ଲେମଟା କୋଉଠି ହବ? ଦେଖନ୍ତୁ, ପିଲାମାନଙ୍କ ଦାୟିତ୍ୱ ମୋର। ପିଲାମାନଙ୍କୁ ମୁଁ ମୋ ପାଖେ ପାଖେ ସବୁବେଳେ ରଖିବି। ଆପଣ ନିଜେ ଭାବୁନାହାନ୍ତି, ପିଲାମାନେ ରଥଯାତ୍ରା ଦେଖି ଯିବେ ବୋଲି କେତେ ଏକ୍ସାଇଟେଡ୍, ଆଉ ଆମେ ଯଦି ଯିବାନି ତାହେଲେ ସେମାନଙ୍କ ମନ ବହୁତ ଦୁଃଖ ହେଇଯିବ।
ହଁ ମାମା, ସୁସ୍ମିତା ମ୍ୟାଡ଼ାମ ଠିକ୍ କହୁଛନ୍ତି। ହାତରୁ କାଚ ଗ୍ଲାସଟା ପଡ଼ିକି ଭାଙ୍ଗିଗଲା, ଏଥିରେ ଅଶୁଭ କ'ଣ ଯେ? ମୁଁ ବି କହିବି ଏଇଟା ଖାଲି ଗୋଟେ ଅନ୍ଧବିଶ୍ୱାସ। ଚାଲ ଆମେ ସମସ୍ତେ ମିଶିକି ରଥଯାତ୍ରା ଯିବା, ଚାଲ।
ଭବାନୀ, ପିଲାମାନେ ଯେତେବେଳେ ଏତେ ଜିଦ୍ କରୁଛନ୍ତି ମନା କରନି, ଚାଲ ଯିବା, ଚାଲ।
ହେ ପ୍ରଭୁ ଜଗନ୍ନାଥ, ମୋ ପରିବାର ଯେମିତି କିଛି ବି ନ ହୁଏ। ହଉ ଚାଲ ଆମେ ଯିବା, ଚାଲ ଆସ।
ଏ ସୁସ୍ମିତା ତମମାନଙ୍କ ବିରୁଦ୍ଧରେ ଆଜି ଯାହା ପ୍ଲାନ୍ କରିଛି, ସେଥିରୁ ତମମାନଙ୍କୁ କୋଉ ଭଗବାନ ବଞ୍ଚେଇ ପାରିବେନି।
ତମେ ତ କହିଥିଲ ମାମା ଏଇଠିକି ଆସିବେ, ସିଏ ବି ତ ମତେ ଏ କଥା କହିଥିଲେ, କିନ୍ତୁ ସିଏ ତ କାହିଁ ଏଇଠି କୋଉଠି ନାହାନ୍ତି।
ଅଂଶୁ, କିଛି ସମୟ ପାଇଁ ଖାଲି ଅପେକ୍ଷା କରିନିଅ, ପ୍ରିୟା କିଛି ସମୟ ପରେ ଆସିଯିବ।
ଯେ ପର୍ଯ୍ୟନ୍ତ ମାମା ଆସିନାହାନ୍ତି ତମାନେ ଆଣ୍ଟିଙ୍କ ପାଖରେ ରହିବ, ଆଉ ଆଣ୍ଟି ତମମାନଙ୍କୁ ରଥ ପାଖକୁ ନେଇକି ଠାକୁରଙ୍କ ଦର୍ଶନ କରେଇଦେବେ, ହେଲା?
ନାଇଁ, ମୁଁ ବାପାଙ୍କ ସହିତ ରହିବି।
ଏ ଝିଅଟା କେତେବେଳେ ବି ହେଲେ ତା ବାପାଙ୍କ ପାଖ ଛାଡ଼ିବନି।
ଯାହାହେଲେ ବି ଝିଅ କାହାର? ହଉ ଚାଲ ରଥ ପାଖକୁ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ସୁସ୍ମିତା ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିପାରିବେ? ଆକ୍ଚୁଆଲି ଆପଣଙ୍କର ପ୍ଲାନ୍ଟା କ'ଣ ମୋତେ ଟିକେ କହିବେ?
ଆରେ ମୋ ପ୍ଲାନ୍ଟା ଯଦି ମୁଁ ଆଗରୁ କହିଦେବି ତାହେଲେ ମୋ ପ୍ଲାନ୍କୁ ନଜର ଲାଗିଯାଇପାରେ ସାହିଲ ବାବୁ। ଆପଣ ଖାଲି ଦେଖି ଚାଲନ୍ତୁ ଆଗକୁ କ'ଣ ସବୁ ହେବାକୁ ଯାଉଛି।
ଏ ଚୁନରି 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 ଯାଏ ଚୁନରି ତାର
ପଲ୍ଲବୀ ଉଠ, ମୁଁ କରିଦଉଛି।
କେନା। ଏ ପାଉଁଜି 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 ତା ପାଉଁଜିର
ପଲ୍ଲବୀ ଦିଦି, ଚାଉଳଟା ଆଣିଲୁ।
ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ। ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ,
ପଲ୍ଲବୀ, କ୍ଷୀରିଟା ଟିକେ କୋଡ଼ୁଆରେ ପୁରାଇ ଦେ।
ସିଏ ସୁନା ଝିଅ।
ପୂର୍ବୀ, ଏଇଟା ଟିକେ କରିଦେ। ମା, କ'ଣ ହେଲା?
ପ୍ରିୟା, ତୁ ମତେ କ୍ଷମା କରିଦେ, ମୁଁ ତୋତେ ନ ଜଣେଇ ଆମର ଏ ହୋଟେଲକୁ ଆଉ ଥରେ ଖୋଲିଛି।
ମା, ତୋର ସେସବୁ ବିଷୟରେ କିଛି ବି କହିବା ଦରକାର ନାହିଁ। ପଲ୍ଲବୀ ଦିଦି ଫୋନ୍ କରି ମୋତେ ଏସବୁ ବିଷୟରେ ସବୁ କିଛି କହିସାରିଛି। କିନ୍ତୁ ଏବେ ଆଉ ଏସବୁ ବିଷୟରେ ଆଲୋଚନା କରିବାକୁ ଜମା ବି ସମୟ ନାହିଁ। ଠାକୁରଙ୍କ ପାଇଁ ଭୋଗ ନେଇକି ଯିବାକୁ ପଡ଼ିବ, ନହେଲେ ଶୁଭ ବେଳା ଗଡ଼ିଯିବ ଯେ। ପଲ୍ଲବୀ ଦିଦି, ପୂର୍ବୀ, ତମର କୁଡ଼ିଆ ବନ୍ଧା ସରିଲା?
ଦିଦି, ତୋର ଗୋଟେ କଥା ମନେ ଅଛି?
କୋଉ କଥା?
ଆମେ ସବୁ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ପାଇଁ ଭୋଗ ନେଇକି ଯାଆନ୍ତି, ହେଲେ ସେଇ ବର୍ଷ ଭୋଗ ନେଇକି ଗଲାବେଳକୁ ଆମ ଗାଡ଼ି ଖରାପ ହେଲା ଆଉ ବହୁତ ଡେରି ବି ହେଇଯାଇଥିଲା। ଆଉ ତାପରେ ତୁ
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ
ପୂର୍ବୀ,
ପ୍ରିୟା, ଏସବୁ ପୁରୁଣା କଥା ଏବେ ଛାଡ଼। ଏବେ ଆମକୁ ଶୀଘ୍ର ମାଉସୀ ମା'ଙ୍କ ମନ୍ଦିରକୁ ଭୋଗ ନେଇକି ଯିବାକୁ ପଡ଼ିବ। ଚାଲ, ଠିଆ ହେଇଛ କ'ଣ? ଜଲ୍ଦି ଯିବା, ଚାଲ।
ହଁ ଦିଦି, ତମମାନେ ମୋତେ ଆଗେ କୁଡ଼ୁଆ ଦୁଇଟା ଦେଲ, ମୋତେ ଗାଡ଼ି ପାଖକୁ ନେଇକି ଯିବାର ଅଛି। ଦିଅ।
ପ୍ରିୟା, ତୁ ଇଏ କ'ଣ କହୁଛୁ? ଆରେ ମା, ତୁ ଏବେ ହଉଛୁ ଏ ଜିଲ୍ଲାର କଲେକ୍ଟର, ଆଉ ତୁ କୁଡ଼ୁଆ ନେଇକି ଯିବୁ? ଲୋକ ଦେଖିଲେ କ'ଣ କହିବେ କହିଲୁ?
ମା, ମୁଁ ତ କଲେକ୍ଟର ପରେ ହେଲି, ଆଗେ ପରା ତ ସୁନାଝିଅ। ମୁଁ ତ ସେଇ ଝିଅ
ଯିଏ ତା ମା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦଉନଥିଲା।
ଆଉ ତୁ ଭାବୁଛୁ ମୁଁ ଏବେ ବଦଳି ଯାଇଛି? ହଉ ଛାଡ଼, ଏବେ ଆଉ ସେସବୁ କଥା ନ କହି ଭୋଗ କୁଡ଼ୁଆ ମୋ କାନ୍ଧ ଉପରକୁ ଦେ, ମୁଁ ଗାଡ଼ି ପାଖକୁ ନେଇକି ଯାଏ। ଦିଅ ଜଲ୍ଦି।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନାଝିଅ, ସୁନାଝିଅ ସିଏ ସୁନାଝିଅ।
ଅಯ್ୟୋ, ଇଏ ମୁଁ କ'ଣ ଦେଖୁଛି? ସେ ପ୍ରିୟା ଆସି ଆମର ତ ସବୁ ଖେଳ ଭଣ୍ଡୁର କରିଦେଲା। ଏବେ ଆମେ କ'ଣ କରିବା କିଛି ବୁଝା ପଡୁନି।
ତମେ ଜମା ବ୍ୟସ୍ତ ହୁଅନି ରାଜେଶ୍ୱରୀ। ମା ଝିଅ ଖୁସି ହେଉଛନ୍ତି, ତାଙ୍କୁ ଖୁସି ହେବାକୁ ଦିଅ। ଆହୁରି ଖୁସି ହୁଅନ୍ତୁ। ହେଲେ ୟା ପରେ ଯାହା ହେବାକୁ ଯାଉଛି, ତମମାନଙ୍କର ସବୁ ଖୁସି ଉପରେ କଳା ବାଦଲ ଢାକିଯିବ, କଳା ବାଦଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Good afternoon madam.
Good afternoon SP ସାହେବ। ସବୁ ଆରେଞ୍ଜମେଣ୍ଟସ୍ ଠିକ୍ ଅଛି ତ?
ହଁ ମ୍ୟାଡ଼ାମ୍, ପୁରା ପୁଲିସ ଫୋର୍ସ ଡ୍ୟୁଟିରେ ଅଛନ୍ତି, ସବୁ କିଛି କଣ୍ଟ୍ରୋଲରେ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଜି କିନ୍ତୁ ଆମେ ଟିକେ ଅଧିକ ସତର୍କ ରହିବା ଦରକାର। ଏଠି ଡ୍ୟୁଟିରେ ଥିବା ଆପଣଙ୍କ ଡିପାର୍ଟମେଣ୍ଟର ସମସ୍ତଙ୍କୁ କହିଦିଅନ୍ତୁ ସତର୍କ ଆଉ ସଜାଗ ରହିବେ। ଭିଡ଼ କଣ୍ଟ୍ରୋଲ ବାହାରକୁ ଯିବା କି ଅନ୍ୟ କୌଣସି ଅସୁବିଧା ଯେମିତି କିଛି ବି ନ ହୁଏ।
ସିଓର ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କଣ୍ଟ୍ରୋଲରେ ଅଛି।
That's good. ଚାଲନ୍ତୁ।
ରାଜ,
ଆରେ ପୂର୍ବୀ, ତମେ ସତରେ ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ବଟ୍ ତମେ ଆଜ୍ ୟୁଜୁଆଲ୍ ଯେମିତି ଦେଖାଯାଅ ସେମିତି ଦେଖାଯାଉଛ, ନୋ ଚେଞ୍ଜ।
ପୂର୍ବୀ, ସିଏ ଏଠି ଡ୍ୟୁଟି କରୁଛନ୍ତି, ତମେ ଦି ଜଣ ପରେ କଥା ହବ। ତୁ ଏବେ ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦେ ଆଉ ମୋ ସାଙ୍ଗରେ ଚାଲ। ଅଂଶୁ ବଂଶୁଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ ତାଙ୍କୁ ଏଠି ଦେଖା କରିବି ବୋଲି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା କରିନି। ସେମାନେ ବହୁତ ବ୍ୟସ୍ତ ହେଉଥିବେ। ଚାଲ, ମୋ ସାଙ୍ଗରେ ଚାଲ।
ଆମ ପାଖରେ ଥିଲା, ସିଏ ବି କୁଆଡ଼େ ଗଲା? କାହିଁ କୋଉଠି ଦେଖାଯାଉନି।
ଆରେ ହଁ ତ, ସୁସ୍ମିତା ମ୍ୟାଡ଼ାମ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଆଚ୍ଛା ମାମା, ତମେ ଗୋଟେ କାମ କର, ଏ ଅଂଶୁ ବଂଶକୁ ପାଖରେ ରଖିଲ, ତାଙ୍କ ହାତ ଛାଡ଼ିବନି। ମୁଁ ଦେଖେ ସୁସ୍ମିତା ମ୍ୟାଡ଼ାମ କୁଆଡ଼େ ଗଲେ। ଏମିତିରେ ବି ସୁସ୍ମିତା ମ୍ୟାଡ଼ାମ ଏଇ ଜାଗାରେ ନୂଆ, ସେ ଯଦି ଅନ୍ୟ କୌଣସି ବାଟରେ ଚାଲିଯିବେ ତାହେଲେ ତ ଫେରିବା ପାଇଁ ବାଟ ପାଇବେନି। ହଉ, ମୁଁ ଆସୁଛି, ଦେଖୁଥିବ। ସୁସ୍ମିତା ମ୍ୟାଡ଼ାମ ତ କୋଉଠି ଦେଖା ଦଉନାହାନ୍ତି, ଏତେ ଭିଡ଼ରେ ସେ କୁଆଡ଼େ ଚାଲିଗଲେ?
ଆଜି ସବୁ ସରିବ ପ୍ରିୟା ପାହାଡ଼ ସିଂ,